ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ହିମାଚଳ ପ୍ରଦେଶରେ 1.71 ଲକ୍ଷ ଚାଷୀ ଆପଣାଇଛନ୍ତି ପ୍ରାକୃତିକ ଚାଷ। ଯାନ୍ତ୍ରିକ କୃଷିର ସମାଧାନ ପାଇଁ ବଜାରରେ କୋଡ୍। ସ୍କୁଟର ଚାର୍ଜ କରୁଥିବା ବେଳେ ଲାଗିଲା ନିଆଁ। ଆସୁଛନ୍ତି ମା'ଦୁର୍ଗା, ଏଥର ରାତି 12ଟା ଯାଏଁ ଝୁମିବ ରାଜଧାନୀ। ଆସୁଛି ଆଉ ଏକ ଲଘୁଚାପ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ। ମୁମ୍ବାଇର ଟ୍ରାଇଡେଣ୍ଟ ହୋଟେଲରେ ଅନୁଷ୍ଠିତ ହେବାକୁ ଥିବା ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବେ। ଆଜି ଅପରାହ୍ନରେ ମୁମ୍ବାଇ ଗସ୍ତ କରିବେ। ଏହି ଅବସରରେ ସେ ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ସମେତ ବିଶିଷ୍ଟ ଉଦ୍ୟୋଗୀଙ୍କୁ ଭେଟି ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରିବେ। ହିମାଚଳ ପ୍ରଦେଶ ମଣ୍ଡି ଜିଲ୍ଲାର ପଞ୍ଜୟାନୁ ଗ୍ରାମବାସୀ ପ୍ରାକୃତିକ ଚାଷ ଆପଣାଇ ସୃଷ୍ଟି କରିଛନ୍ତି ଉଦାହରଣ। ଗାଁର ଜଣେ ଅଧିବାସୀ ଲୀନା ଶର୍ମା ଅନ୍ୟମାନଙ୍କୁ ପ୍ରାକୃତିକ ଚାଷ ପାଇଁ ପ୍ରେରଣା ଦେଇଛନ୍ତି। ତାଲିମ ପାଇବା ପରେ ଲୀନା ଶର୍ମା ନିଜ କ୍ଷେତ୍ରରେ ପ୍ରାକୃତିକ ଚାଷ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ତାଙ୍କ ପ୍ରେରଣାରେ 30 ପରିବାର ପ୍ରାକୃତିକ ଚାଷ ଆପଣାଇଛନ୍ତି। ଏହା ରାଜ୍ୟ ସରକାରଙ୍କ କୃଷି କଲ୍ୟାଣ ଯୋଜନା ଦ୍ୱାରା ସମ୍ଭବ ହୋଇପାରିଛି। ବର୍ତ୍ତମାନ ରାଜ୍ୟର 1.71 ଲକ୍ଷ ଚାଷୀ 9421 ହେକ୍ଟର ପ୍ରାକୃତିକ ପ୍ରଣାଳୀରେ ଚାଷ କରାଯାଉଛି। ଯାନ୍ତ୍ରିକ କୃଷିର ସମାଧାନ ପାଇଁ ବଜାରରେ କୋଡ୍। ଯାନ୍ତ୍ରିକ କୃଷି ମାଧ୍ୟମରେ 1 ବିଲିୟନ ଡଲାର ଉପାର୍ଜନ କରିବାର ଏକ ଅଂଶ ଭାବରେ ବିଶ୍ୱର ସର୍ବବୃହତ ଟ୍ରାକ୍ଟର ନିର୍ମାତା ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଏହାର ସହାୟକ ସ୍ୱରାଜ ଟ୍ରାକ୍ଟର ମାଧ୍ୟମରେ ଯାନ୍ତ୍ରିକ ଉଦ୍ୟାନ କୃଷି ଉପକରଣ ଯୋଗାଇ ଏକ ଉତ୍କୃଷ୍ଟ ସ୍ଥାନ ହାସଲ କରିଛି। କୋଡ୍ ହେଉଛି ଚାଷୀଙ୍କ ଉଦ୍ଦେଶ୍ୟରେ ଏକ ବହୁ ପ୍ରୟୋଗ machine. Code single application machine ନୁହେଁ, ଏହା ଏକ ମଲ୍ଟି ଆପ୍ଲିକେସନ ବୋଲି କହିଛନ୍ତି କୃଷି ଉପକରଣ ବ୍ୟବସାୟ ଅଧ୍ୟକ୍ଷ ହେମନ୍ତ ସିକ୍କା। ଏହା ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇପାରିବ, ବିଶେଷ କରି ଉଦ୍ୟାନ କୃଷି ପାଇଁ ଏବଂ ଆନ୍ତଃ ଧାଡ଼ି ଚାଷ କାର୍ଯ୍ୟ। ଏହି ଟ୍ରାକ୍ଟର ମେସିନ୍ ଶ୍ରମ ଶକ୍ତିର ଆବଶ୍ୟକତାକୁ ଦୂର କରିବାରେ ସହାୟକ ହେବ। ଇଲେକ୍ଟ୍ରିକ ସ୍କୁଟର ଶୋରୁମରେ ଭୟାବହ ଅଗ୍ନିକାଣ୍ଡ। ଆଜି ଭୋର ସମୟରେ ତେଲେଙ୍ଗାନାର ସିକନ୍ଦରାବାଦରେ ଥିବା ଏକ ଇଲେକ୍ଟ୍ରିକ ସ୍କୁଟର ଶୋରୁମରେ ନିଆଁ ଲାଗିଯାଇଛି। ଏଥିରେ 8 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଅଧିକାଂଶ ଆହତ ହୋଇଛନ୍ତି। ଆସୁଛନ୍ତି ମା'ଦୁର୍ଗା, ଏଥର ପୂଜାରେ ମଧ୍ୟରାତ୍ର ଯାଏଁ ଝୁମିବ ରାଜଧାନୀ। ଚଳିତ ବର୍ଷ ରାତି 12ଟା ପର୍ଯ୍ୟନ୍ତ ମେଲୋଡିକୁ ଅନୁମତି ମିଳିଛି। ବିଏମସିର ସମନ୍ୱୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। 2 ବର୍ଷ ହେବ କୋଭିଡ ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲାଗିଥିଲା। ଶାନ୍ତି ଶୃଙ୍ଖଳାର ସହ ମେଲୋଡି କରିବାକୁ କୁହାଯାଇଛି। ଏଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବ। ରାଜଧାନୀର 178 ପୂଜା ମଣ୍ଡପରେ ଶୋଭା ପାଇବେ ମା'ଦୁର୍ଗା। ଏସବୁ ପୂଜା ମଣ୍ଡପର ପରିମଳକୁ ଗୁରୁତ୍ୱ ଦେଇଛି ବିଏମସି। ଭସାଣ ଉତ୍ସବ ପାଇଁ ବିଏମସି ପକ୍ଷରୁ ଅସ୍ଥାୟୀ ପୋଖରୀ ବ୍ୟବସ୍ଥା କରାଯିବ। ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ଆଜିଠୁ କମିବ ବର୍ଷାର ପରିମାଣ। ଲଘୁଚାପ ମଧ୍ୟପ୍ରଦେଶ ମୁହାଁ ହେବା ପରେ କମିଲା ବର୍ଷାର ପ୍ରଭାବ। ଆଗାମୀ 2 ଦିନ ଯାଏଁ କିଛି ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା। 8ଟି ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ସେପଟେ 18 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ବଢିବ ବର୍ଷାର ବିସ୍ତୃତି ଓ ପରିମାଣ। ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।